ଗତକାଲି ବାହାରିଥିଲା ଦଶମ ଶ୍ରେଣୀର ପରୀକ୍ଷା ଫଳ। ଏହି ପରୀକ୍ଷା ଫଳରେ ଓଡ଼ିଶାରେ ମୋଟ 79.71% ପାସ୍ ହାର ରହିଥିବା ବେଳେ A1 ଗ୍ରେଡ୍ରେ ସମସ୍ତ 29 ଜିଲ୍ଲା ନିଜର ଖାତା ଖୋଲିଥିବା ବେଳେ ଗଜପତିରେ ଜଣେ ହେଲେ A1କୁ ଛୁଇଁ ପାରିନଥିବା ଦୁଃଖର କାରଣ ପାଲଟିଛି। ଯଦି ଓଡ଼ିଶାର ସମସ୍ତ ଜିଲ୍ଲାର A1ରେ ଉତ୍ତୀର୍ଣ୍ଣ ବିଦ୍ୟାର୍ଥୀଙ୍କ ତାଲିକା ଦେଖିବା, ତାହେଲେ କଟକ 118, ଜଗତସିଂହପୁର 40, କେନ୍ଦ୍ରାପଡ଼ା 48, ଯାଜପୁର 74, ଅନୁଗୁଳ 42, ଢେଙ୍କାନାଳ 33, ପୁରୀ 98, ଖୋର୍ଦ୍ଧା 182, ନୟାଗଡ଼ 59, ବାଲେଶ୍ୱର 99, ଭଦ୍ରକ 72, କେଉଁଝର 27, ମୟୂରଭଞ୍ଜ 63, ଗଜପତି 0, ଗଞ୍ଜାମ 149, ବୌଦ୍ଧ 2, କନ୍ଧମାଳ 5, କଳାହାଣ୍ଡି 1, ନୂଆପଡ଼ା 2, ବରଗଡ଼ 61, ସମ୍ବଲପୁର 18, ଦେଓଗଡ଼ 2, ଝାରସୁଗୁଡ଼ା 2, ବଲାଙ୍ଗୀର 14, ସୁବର୍ଣ୍ଣପୁର 18, ସୁନ୍ଦରଗଡ଼ 29, କୋରାପୁଟ 11, ମାଲକାନଗିରି 2, ନବରଙ୍ଗପୁର 3 ଏବଂ ରାୟଗଡ଼ା ଜିଲ୍ଲାରେ 5 ଜଣ ବିଦ୍ୟାର୍ଥୀ A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଗଜପତି ଜିଲ୍ଲାରେ ଶିକ୍ଷାକୁ ନେଇ ଯେଉଁ ସବୁ ସଚେତନତା କାର୍ଯ୍ୟକ୍ରମମାନ କରାଯାଇଥିଲା, ତାହା କେବଳ ବେଲୁନ ଭଳି ହୋଇଗଲା। ଓଡ଼ିଶାର ସମସ୍ତ ଜିଲ୍ଲାର କିଛି ନା କିଛି ବିଦ୍ୟାର୍ଥୀ A1ରେ ରହିପାରିଥିବା ବେଳେ ଗଜପତି ଜିଲ୍ଲାରେ ଗୋଟିଏ ବି ପିଲା କୃତି ହାସଲ କରିପାରିନଥିବା ଯୋଗୁଁ ଗଜପତି ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠୁଛି। ଗଜପତିରେ ଭୁସୁଡି ପଡ଼ିଥିବା ଏହି ଶିକ୍ଷା ବ୍ୟବସ୍ଥାର ଜ୍ୱଳନ୍ତ ଉଦାହରଣ ଏହି ଦଶମ ପରୀକ୍ଷା ଫଳରୁ ବାରି ହୋଇପାରୁଛି। ତେଣୁ ଜିଲ୍ଲାର ଶିକ୍ଷା ବ୍ୟବସ୍ଥାକୁ ପୁନଃ ଦୃଢ଼ କରିବାକୁ ବୁଦ୍ଧିଜୀବୀ ମହଲରେ ସ୍ୱର ଉଠିଛି। AK14 TV reporting, Paralakhemundi.